ରବିବାର ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 116 ବେଗୁନିଆ ବିଧାନସଭା ଆସନରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଜି ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀ ୟାସିର ନୱାଜ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନିଜର ଶକ୍ତି ଏବଂ ପ୍ରଚାର ଆରମ୍ଭ କରିଥିଲେ। ବେଗୁନିଆ ବ୍ଲକର ସରୁଆଠାରୁ 1500ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଉପରେ ବୋଲଗଡ଼ ବ୍ଲକର ଶେଷ ସୀମା 40 କିମି ଦୂର ଦିଘିରିଠାରେ ପହଞ୍ଚିଥିଲେ। ବାଟରେ ବାଘମାରି ବଜାର, ବେଗୁନିଆ ବଜାର, ଟିକାତାଳ, ପିଚୁକୁଲି, ରାଜସୁନାଖଳା, କପସିଆ, ଚୁଡ଼ା, ବୋଲଗଡ଼ ବଜାର ଏବଂ ଭୀମପଡ଼ାଠାରେ ଉଭୟ ଏମ୍ପି ଓ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ବିଶେଷ କରି ସମସ୍ତ ବଜାର ଏବଂ ପ୍ରମୁଖ ଛକମାନଙ୍କରେ ମହିଳାମାନେ ଉଭୟ ପ୍ରାର୍ଥୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଥିବାର ଦେଖାଯାଇଥିଲା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRD media.